ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି
ଭଲ ଅଛୁ।
ଭଲ ଅଛୁ। ଆଉ କାଲି ମାମା welcome କରିଥିଲା, ଆଜି ମୁଁ welcome କରିଦେଉଛି ମିଶିକି ମାମା ସହିତ। ତ ଆଜି ଯିବୁ ଏବେ ଝିଅର ସାଙ୍ଗ ଘରକୁ। ତ ସେଇଠି ଯଦି ହେବ ହେଲେ ମୁଁ ଭିଡ଼ିଓ ଟିକେ କରିବି, ଦେଖିଦେବେ। ଆଉ ଆଜି ବାହାରି ପଡ଼ୁଛୁ ଏବେ, ଆମେ ଯିବୁ। ତ ଯିବା ସାଙ୍ଗ ହେଇକି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେଉଁ ବାହାରିବ ସେଇଟା ପ୍ରେସ୍ କରିଦିଅନ୍ତୁ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଯିବ ଯେଉଁଟା ବି ମୁଁ ଛାଡ଼ିବି ଭିଡ଼ିଓ। ତ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ। ମୋ ରୋଷେଇ ଖତମ ହେଇଗଲା, ଏବେ ଟିଫିନ୍ ଖାଇଦେଲୁ। ତ ଆମେ ଝିଅର ମୋର ଯିବୁ, ଇଏ ଅଫିସ୍ ଯିବେ ଛାଡ଼ି ଦେଇକି। ତାଙ୍କର 2ଟାରେ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଅଛି, ସେ 1ଟାରେ ପଳେଇ ଆସିବେ, ସେତେବେଳେ ଆମକୁ ନେଇକି ପଳେଇ ଆସିବେ। ତ ଯଦି ଭିଡ଼ିଓ ହେବ ହେଲେ ସୁବିଧା ମୁଁ କରିବି, କାହିଁକିନା ଝିଅର କ'ଣ ସ୍କୁଲର ଟିକେ ଇଏ ଥିଲା, ସେଇଟା ଦେଖିଦେବି। ଆଉ ଟିକେ ଆସିବୁ ବୁଲିକି, କାମ ଅଛି। ହଉ ତାହେଲେ।
ବାଇ, ଆମେ ଯାଉଛୁ ପରିହେକୁ।
ଆମେ ଯାଉଛୁ ପରିହେକୁ, ପରିହେରେ ଦେଖା ହେବ। ଚାଲନ୍ତୁ, ଇଏ ବି ବାହାରି ପଡ଼ିଲେ, ଆମକୁ ନେବେ ଅଫିସ୍। ମୁଁ ଏଇଟା ରୋଷେଇର କିଛି ଦେଇଦେଇଛି। ମୋର ଅଟା ଗୁଲଗୁଲା କରିବାର। ଦେଖନ୍ତୁ, ଅଟା ନେଇଯାଇଛି, ସୁଜି ଅଟାର ତିନି ଭାଗରୁ ଭାଗେ ନେଇଛି, ଚିନି ବି ତିନି ଭାଗରୁ ଭାଗେ ନେଇଛି, ପାନମହୁରି ନେଇଛି, ତେଲ ନେଇଛି, ଆଉ ଲୁଣ ନେଇଛି, ସୋଡ଼ା ନେଇଛି, ଆଉ ପାଣି ଗୋଳେଇବା ପାଇଁ ନେଇଛି। ତ ମୁଁ ଏଇଟାରେ ଗଣ୍ଠେ ନେଇଯାଇ ଅଟାଟା ସେଇ ମୁଁ ଯେଉଁ ନେଇଥିଲି ଗିନାଟା, ସେ ଗିନାରେ ଗିନେ ଦେଇଥିଲି। ଦେଖନ୍ତୁ, ତେଲ ଦେଇକି ଏବେ ମମ୍ କରିଦେବା, ଖାସ୍ତା ବନେଇବା। ତ ଏମିତି ମମ୍ କରିଦେଲି। ଦେଖନ୍ତୁ, ଏମିତି ମଷ୍ଟି ମଷ୍ଟିକିରି ତାକୁ ମମ୍ କରିଦେବା, ଯେମିତି ଆମେ ଖାସ୍ତା ବନଉ ସେମିତି। ତ ଏମିତି ତେଲଟା ଦେଇଦେଲି, ସନଫ୍ଲାୱାର ତେଲ ଥିଲା। ତ ଏମିତି କରି କରିକା କରିଦେବା। ଆଉ ଏଇଟା ପୁରା ସବୁଆଡ଼େ ଲାଗିବ ଯେମିତି, ନହେଲେ ଆଉ ଥରେ ଆଉ ଟିକେ ଘିଅ ହଉ କି ତେଲ ହଉ, ଯେଉଁଟା ୟୁଜ୍ କରୁଥିବେ ସେଇଟାକୁ ଦେଇକିରି ଆଉ ଟିକେ ୟୁଜ୍ କରିଦେବେ। ଦେଖନ୍ତୁ, ମୋର ହେଇଗଲାଣି ଏଇଟା। ଦେଖନ୍ତୁ, ଟାଣ ଟାଇପ୍ର ହେଇଯାଉଛି ଏମିତି ଗୋଲ କଲେ। ତ ସେମିତି ଟ୍ରାଏ ମାରିବେ ଯେ ଟାଣ ଭଳିଆ ଲାଗିଲାଣି କି ନାହିଁ। ଦେଖନ୍ତୁ, ତାପରେ ଚିନି, ସ୍ୱାଦ ଅନୁସାରେ ଚିନି ଦେଇଦେବା ଆମେ। ଚିନି ଦେଇଦେଲି ମୁଁ ଫାଷ୍ଟ ଟିକେ ଗୋଳେଇଲି, ତାପରେ ଗୋଳେଇ ଗୋଳା ଦେଲି, ମିଶେଇ ଦେଲି। ତାପରେ ପୁଣି ମୁଁ ପାନମହୁରିକୁ ଦେଇଦେବି। ତାପରେ ସୁଜି ଯେଉଁ ନେଇଥିଲି ତିନି ଭାଗର ଭାଗେ, ସେଇଟା ଦେଇଦେବି। ତାପରେ ପୁଣି ଦେଇଦେବି ଆମର ସୋଡ଼ା, ଲୁଣ, ଏମିତି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଯେଉଁ ସୁଜିଟା ଟିକେ କମ୍ ଦେଇଥିଲି, ତାକୁ ପୁଣି ଆଉ ଥରେ ଝିଣ୍ଟି ଦେଲି। ତାପରେ ପୁଣି ଆଉ ଟିକେ ଚିନି ବାକି ଥିବ, ତାକୁ ଆଉ ଥରେ ଝିଣ୍ଟି ଦେବି। ନାଇଁ, ଖାଲି ଏକାବେଳେ କରିଦେଇଥିଲେ ବି ହେଇଥାନ୍ତା, ତ ମୁଁ ଭାବିଲି ଟିକେ ପରେ ଦେବି, ଏମିତି କରିକି ତଳଟା ମିଶିବ କି ନାହିଁ। ତ ପୁଣି ଚିନିଟାକୁ ଦେଇକି ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ଆମେ ସେଥିରେ ପାଣି ଦେଇକି ଚକଟିବା। ପାଣି ଦେଖନ୍ତୁ, ଏଇ ଗ୍ଲାସ୍ରେ ପୁରା ଫୁଲ୍ ଗ୍ଲାସ୍ ପାଣି ଲାଗିଗଲା ମୋର, ସେଇ ଗିନାଟାରେ ଯେଉଁ ଅଟା ନେଇଥିଲି ସେତିକି, ଆଉ ସୁଜି ଆଉ ଇଏରେ। ତ ଏଇଟା ମୋର କାଲିର ରେସିପି ଥିଲା, ତ ଆଜି ଦେଇଦେଇଛି। ଆଉ ଏଇଟାକୁ ଦେଖିନେବେ। ଆଜି କିଛି ଆଉ ମୁଁ ରୋଷେଇ କରିପାରିନି କି ଦେଖେଇ ପାରିନି। ତ ଏଇଟା ଥିଲା ମୋର କାଲି। ତ ମେଦେ ଚକଟି ଦେଲି ମୁଁ। ଆଉ ଅଟା ଯେତିକି ଚକଟା ହୁଏ, ତାଠୁ ଟିକେ ନରମ ହେବ। ଆଉ ତାକୁ ଢାଙ୍କିକି ଆମେ ରଖିଦେବା, 15-20 ମିନିଟ୍ ରଖିଦେବା। ତାପରେ ସାଇଡ଼୍ କରିଦେଲି। ଦେଖନ୍ତୁ, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଫୁଲ୍ ପାଣି ଲାଗିଗଲା, ସେଇଟା ମୁଁ କହୁଥିଲି। ତ ଏଇଟା କଢ଼େଇରେ ମୁଁ ତେଲ ଦେଇକି ଗ୍ୟାସ୍ ଉପରେ ବସାଇଦେଲି। କଢ଼େଇ ଗରମ ହେବାକୁ ଏବେ ଛାଡ଼ିଦେବା କଢ଼େଇରେ। ଆଉ ଏଇଠି ଦେଖନ୍ତୁ, ଅଟା ମୋର ଠିକ୍ ମିକ୍ସ ହେଇଯାଇଛି। ଆଉ ଗୋଟା ଚିନି ଦେଇଥିଲି, ଯେ ଗୁଣ୍ଡ ଚିନି ଦେବ ବି ଚଳିବ, ମୁଁ କିନ୍ତୁ ଗୋଟା ଚିନି ଦେଇ ଦେଇଥିଲି। ସେଥିପାଇଁ ସେପଟେ ମୋର ମଟର ଆଳୁ ସିଝୁଛି, ମଟର ତରକାରୀ କରିବି କହିକି। ଏବେ ଚାଲନ୍ତୁ ଆମେ ଗୋଲ ଗୋଲ ବନେଇ ନେବା। ଏମିତି କରି କରି ଗୋଲ ଗୋଲ ବନେଇ ନେବେ। ଆଉ ବହୁତ ସୁନ୍ଦର ହେଇଥିଲା ମୋର ଅଟା ଗୁଲଗୁଲା। ଦେଖନ୍ତୁ, ଏଇଠି ଗୋଲ ଗୋଲ ବନେଇ ନେଲି। ତାପରେ ସେଇଠି ରଖିଦେବି, ଗୋଟେ ପ୍ଲେଟ୍ରେ ରଖିନେବି। ପ୍ଲେଟ୍ରେ ବି ମୁଁ ତେଲ ଟିକେ ରଖିଦେଲି, ଲଗେଇଦେଲି। ତେଲ ଲଗେଇ ଦେଇକି ତାପରେ ଏମିତି ଗୋଲ ଗୋଲ କରିକି ତାପରେ ରଖିଦେବା ବଲ୍ ଟାଇପ୍ର। ଆଉ ଗୋଲଟା ବି ପୁରା ଚିକଣ କରିକି କରିଦେବେ, ସୋଡ଼ା ବେଶୀ ଦେବେନି, ସୋଡ଼ା ବେଶୀ ଦେଲେ ଫାଟିଯିବ ବେଶୀ। ଫାଟିବା କଥା, ଫାଟିଲେ ହିଁ ଭଲ ଲାଗେ, ଖାସ୍ତା ଟାଇପ୍ର ଲାଗେ।
ଆଉ ବେଶୀ ଫାଟିଯିବ, କୁଚକୁଚିଆ ଟାଇପ୍ର ହେଇଯିବ, ସେଥିପାଇଁ ବେଶୀ ସୋଡ଼ା ଦେବେନି। ଏବେ ଦେଖନ୍ତୁ, ଛାଡ଼ିଦେଲି ମୁଁ ଗୋଟେ ଗୋଟେ କି ଏମିତି ପାଞ୍ଚ ପାଞ୍ଚଟା ମୁଁ ଛାଡ଼ୁଥିଲି, ପାଞ୍ଚଟା ଦେଇଦେଲି। ଦେଖନ୍ତୁ, ଗ୍ୟାସ୍ କମୁ କମୁ ଲିଭିଗଲା, ତ ମୁଁ ସେଥିପାଇଁ ଗ୍ୟାସ୍ଟାକୁ ପୁଣି ଅନ୍ କଲି। ଏମିତି ପାଞ୍ଚ ପାଞ୍ଚଟା ଛାଡ଼ି ଦେଇ ତାପରେ ଆମେ ତାକୁ ଚଲେଇଦେବା। ଦେଖନ୍ତୁ, ଏପଟ ସେପଟ ମଝିରେ ମଝିରେ ଏପଟ ସେପଟ କରୁଥିବେ ଆଉ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ସେ ବେଶୀ ଲାଲ ହେଇଯିବ ଶୀଘ୍ର। ଆଉ ହାଇ ମିଡ଼ିୟମ୍ ଯେଉଁଟା, ଲୋ ମିଡ଼ିୟମ୍ ସେଇଟା ଦେବେ। ଏମିତି ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇ ଦେବା, କେତେ ସୁନ୍ଦର ଦେଖାଯାଉଛି। ଭଲ ହିଁ ଲାଗୁଥିଲା। କାଲି ତ ଯେଉଁ କରିଥିଲି ଭଲ ଲାଗୁଥିଲା। ଏମିତି ଓଲଟେଇ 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 ଦେଖନ୍ତୁ, ଟିକେ ଟିକେ ଫାଟବା ଷ୍ଟାର୍ଟ ହେଇଗଲାଣି। ଆଉ ବଢ଼ିଆ ଫାଟି ହିଁ ଥିଲା, ଭଲ ବି ଲାଗୁଥିଲା। ଏମିତି କରି କରି ତାକୁ ଓଲଟେଇ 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 କରିଦେବେ। ଆଉ ସେଇଟା ନରମ ବହୁତ ଥାଏ, କିନ୍ତୁ ବାହାରକୁ ଆସିଲେ ବହୁତ ଟାଣ ହେଇଯାଏ। ଆଉ ଟାଣ ହେଇଗଲା ମାନେ ହିଁ ତା'ର ପୁରା ଟେଷ୍ଟଟା ବାହାରି ପଡ଼େ। ଦେଖନ୍ତୁ, ଏଇଟା ଫାଟି ହେଇଯାଇଛି। ତାପରେ ଆମେ ତାକୁ ଏବେ ଛାଣି ଦେଇକି ଗୋଟେ ଜାଗାକୁ ରଖିଦେବା। ଆଉ ୟା ସହିତ ମଟର ତରକାରୀ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ମୋର ରେଡ଼ି କରିଦେଇଛି ବୁଲଡର ଆଉ ଗୁଲଗୁଲା, ଯେଉଁଟା ଆମର ଦେବଗଡ଼ିଆ ଭାଷାରେ ବୁଲଡର କୁହାଯାଏ। ତ ଗୁଲଗୁଲା ମଟର ତରକାରୀ ରେଡ଼ି। ଏଇଟା ମୋ ରେସିପିଟା ଦିନେ ଟ୍ରାଏ କରନ୍ତୁ ଆଉ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ତାହେଲେ ଏଇଟା ପିଲାମାନଙ୍କୁ ସର୍ଭ କରିଦେବା, ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଗୁଲଗୁଲା ରେଡ଼ି ହେଇଗଲା। ଆଉ ଫାଟିଛି ଏମିତି, ସବୁ ଗୁଡ଼ା ଫାଟିଛି ଏମିତି। ଆଉ ଫାଟିଥିଲେ ହିଁ ଭଲ ଲାଗେ, ଆଉ ଫାଟିକି ବାହାରି ପଡ଼ିଲେ ସେଇଟା ହିଁ ଖରାପ। ଏଇଟା କିନ୍ତୁ ପୁରା ପରଫେକ୍ଟ ହେଇଛି ମୋର, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତ ଦୁଇଟା ଖାଇଦେଲି, ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଦେଖି ନିଅନ୍ତୁ, ତାପରେ ଆଗକୁ ଚାଲନ୍ତୁ, ପରି ଘରକୁ ଆମେ ଯିବା। ଦେଖନ୍ତୁ, ପରି ଘରେ ଝିଅର ଆଉ ପରୀର ବାସନକୁସନ ବାହାର କରିକି ପୁରା ଖେଳୁଛନ୍ତି। ଏଇଠି ଦେଖନ୍ତୁ, ଶାଗ, ସଜନା ଶାଗ ଛଡ଼ଉଛନ୍ତି। ସଜନା ଶାଗ କରିବେ କହିକି ଦୁଇ ଜଣ ସଜନା ଶାଗ ଛଡ଼ଉଛନ୍ତି। ଆଉ ମୁଁ କହିଲି, ଏ ମାମା, ଟିକେ ହାଇ କରିଦିଅ। ତ ଝିଅ ହାଇ କଲା, ପରି ହାଇ କରିନଥିଲା। ତ ମୁଁ କହିଲି, ମାମା ହାଇ କରିଦିଅ କହିକି କହୁଥିଲି। ଇଏ ହେଲା ଝିଅର ସାଙ୍ଗ ପରି। ତାଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କର ପୁରା ରାତିରେ ଯାଇକି ଛାଡ଼ିଲେ ଆମକୁ, ଖାଇକି ଯିବ କହିକି। ପୁରା ରାତିରେ ଆସିଲୁ। ୟାଙ୍କର କଣ୍ଟ୍ରୋଲ ରୁମ୍ ସରିଲା 10ଟାରେ, ତ ପୁରା ରାତିରେ ହିଁ ଆସିଲୁ। ଏବେ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି ଆଉ ପଛପଟଟା କେତେ ସୁନ୍ଦର ଲାଗୁଛି। ସେପଟେ ଜଣେ ମାଉସୀ ସେଇଠି ବସିଛନ୍ତି। ତ ପଛପଟଟା ବହୁତ ସୁନ୍ଦର ଲାଗୁଥିଲା। ପରିମା ରୋଷେଇ କରୁଥିଲେ। ଦେଖନ୍ତୁ, ପାହାଡ଼ ଅଛି। ପରିମା ରୋଷେଇ କରୁଥିଲେ, ମାଛ ଫ୍ରାଏ କରୁଥିଲେ କିଚେନରେ। ତ ମୁଁ ଟିକେ ଭିଡ଼ିଓ କରିଦେଇଛି। ସେ ପଛପଟୁ ହିଁ ତାଙ୍କର, ସେ ସାମ୍ନା ପଟୁ କରେଇ ଦେଉନଥାନ୍ତି, ପଛପଟୁ କଲେ। ଆଉ ଏଇଠି ବଡ଼ ଝିଅଟା ବସିଛି, ପରୀର ବଡ଼ ଭଉଣୀ। ତ ସିଏ ହାଇ କରିଦେଲା। ଆଉ ଦେଖନ୍ତୁ, ଏଇଠି ମୁଁ ଲାଇଟ୍ଟା ଦେଇଦେଲି, ହାଇ କରିଦେଲା ସେ, ତାକୁ ଦେଖେଇଦେଲି। ସେ ଟିଭି ଦେଖୁଥିଲା ରୁମ୍ରେ ବସିକି, ଆମେ ସବୁ ବାହାରେ ବସିଥିଲୁ ଏମିତି। ଆଉ ଘରଟା ତାଙ୍କର ପୁରା ଦେଖେଇନି, ଦେଖେଇବି କେଉଁଦିନ। ଝିଅର ଆଉ ପରୀର ଦେଖନ୍ତୁ, ଏଇଟା ବାହାର କରିକିରି ପୁରା ଖେଳୁଥିଲେ, ଘର ଫର ବନଉଥିଲେ। ସେ ତାର ଘର ବନଉଥିଲା, ଇଏ ୟାର ଘର ବନଉଥିଲା, ଦୁଇ ଜଣ ଯାକ। ତାପରେ ଦୁଇ ଜଣ ଯାକ ଏବେ ଖାଇବା ଦିଆହେବ, ସେଥିପାଇଁ ସେମାନେ କିଚେନକୁ ଯାଇଛନ୍ତି। କିଚେନରେ ପଚାରୁଥିଲେ, ମା କେତେବେଳେ ଦେବ ଖାଇବାକୁ? ତ ତାଙ୍କ ପାଇଁ ବାଢ଼ା ବୁଢ଼ି ଚାଲିଥିଲା। ସେ ଝିଅ ବି ଖାଇଲା। ଆମେ ତ ଘରେ ଖାଇଥିଲୁ, ଆଉ ଖାଇନୁ ଖରାବେଳେ, ରାତିରେ ହିଁ ଖାଇଲୁ। ଦେଖନ୍ତୁ, ଏମାନେ ଦୁଇ ଜଣଙ୍କୁ ଦେଇ ଦିଆହେଇଛି ଖାଇବାକୁ, ଦୁଇ ଜଣ ଯାକ ଖାଉଛନ୍ତି ବସିକି। ତା ଏମିତି ଜସିଲ ତ ଯାଇନଥିଲା। ଦୁଇ ଜଣ ଯାକ ଖାଉଛନ୍ତି, ଜସିଲ ଯାଇନଥିଲା। ପୁଣି ପରେ ଆସିକି ତା ବାପାଙ୍କୁ କୁହାହେଲା, ସେ ନେଲେ। ତ ସେ ଆସିଥିଲା 4ଟାରେ। ଦେଖନ୍ତୁ, ତାଙ୍କର କଲୋନୀରେ ଦୁଇ ତିନିଟା ଦୋଳି ବନେଇ ଦେଇଛନ୍ତି। ତିନି ଜଣ ଯାକ ବସିଥିଲେ, ପରୀ, ଜସିଲ ଆଉ ଝିଅର, ତିନି ଜଣ ଯାକ ଆମ୍ବ ଗଛରେ ଦୋଳି ଝୁଲୁଥିଲେ। ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର। ତିନି ଜଣ ଯାକ ପୁରା ଏନ୍ଜୟ କରି କରି ଖେଳୁଥିଲେ। ସେଇଠି ଛୋଟ ବାବୁ ଗୋଟେ ଆସୁଥିଲା, ମୋତେ ବସେଇ ଦିଅ କହିକି। ତାକୁ କହୁଥିଲା ଆମେ ଛାଡ଼ିବୁନି, ତ ସିଏ ମୋ ଆଡ଼େ ଅନେଇଲା। ଆଉ ଏମାନେ ତିନି ଜଣ ଯାକ ଖେଳୁଛନ୍ତି ଦୋଳି। ସେପଟେ ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ବହୁତ ବଡ଼ ଜାଗାଟା ଅଛି, ଗାଡ଼ି ଥୁଆ ହେଇଛି। ଏଠି ଦେଖନ୍ତୁ, କଡ଼କ ରାଜ କୁକୁଡ଼ା, ଯେଉଁଟା କଳା କଳା କୁକୁଡ଼ା, ଡାଇବେଟିସ୍ ପାଇଁ ଭଲ କହନ୍ତି। ସେଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ କହନ୍ତି। ଏଇଟା ପରି ଘର, ସେପଟେ ଆଉ ଜଣେ ରହୁଛନ୍ତି। ଆଉ ଦେଖନ୍ତୁ, ପରୀର ବାପାକୁ ଚାଲନ୍ତୁ ଦେଖିବା ଏବେ। ଏବେ ଇଏ ପରୀର ବାପା ପିଆଜ କାଟୁଥିଲେ। ମୁଁ କହିଲି, କାନ୍ଦୁଛ, ମୁଁ ଟିକେ ଭିଡ଼ିଓ କରିଦିଏ।
ତ ସେ ଉଠିକି ଗଲେ ପୁଣି ପୋଛି ପୁଛା ହେବା ପାଇଁ। ତ ପୋଛି ପୁଛା ହେଇକି ଆସିଲେ। ଏଇଟା ପିଆଜ କାଟୁଥିଲେ। ଆଉ ପରୀ ଯାହା ଘରେ ରହୁଛନ୍ତି, ସିଏ ତାଙ୍କ ଝିଅ, ତ ସିଏ ବି ଅଛନ୍ତି ୟାଙ୍କ ଅଫିସରେ। ସେ ଭାଇ, ତାଙ୍କ ବାପା, ସେମାନେ ସବୁ ଘର ମିଶିକି ବନାଉଥିଲେ। ଇଏ ପରୀର ବଡ଼ ଭଉଣୀ ଏମିତି। ଆଉ ରୋଷେଇ ଉପରେ ଚାଲିଥିଲା। ଛାତ ଉପରେ ଖାଇବା କହିଲୁ, ଛାତ ଉପରେ ରୋଷେଇ କରୁଥିଲେ। ତ ଆମେ ବସିଯାଇଛୁ ସମସ୍ତେ ଖାଇବାକୁ। ମୁଁ ଟିକେ ଭିଡ଼ିଓ କରିଦିଏ କହିଲି, ଭିଡ଼ିଓ କରିଦେଉଥିଲି। ପିଲାମାନେ ସବୁ ବସିଯାଇଛନ୍ତି। ଖାଇ ଦେଇକି ଆମେ ପଳେଇ ଆସିଲୁ। ଏତିକି। ଆମ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆମେ ଆସିଗଲୁ ପରୀ ଘରୁ। ଏବେ ହେଇଗଲାଣି 11ଟା। ଧୁଆ ଧୋଇ ହେଇକି, ଚେଞ୍ଜ ଫେଞ୍ଜ କରିକି ଏବେ ଶୋଇବା ପାଇଁ ରେଡ଼ି। ସେପଟେ ବ୍ରସ୍ କରୁଛନ୍ତି। ତାଙ୍କ ରାତିରେ ବ୍ରସ୍ ନିହାତି କରିବେ, ଗରମ ପାଣି ନିହାତି ପିଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।